ନିଶ୍ଚିନ୍ତକୋଇଲି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ, ଗ୍ରାମାଞ୍ଚଳ ଏସ୍ପି, ପିଡି, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହ ଜିଲ୍ଲାସ୍ତରୀୟ ପ୍ରାୟ ସବୁ ବିଭାଗର ଅଧିକାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏହି ଶିବିରରେ ମୋଟ 137 ଅଭିଯୋଗ ନେଇ ଜନସାଧାରଣ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ବିଲ୍ ପେମେଣ୍ଟ ଠାରୁ ଆରମ୍ଭ କରି ଏଭିକ୍ସନ ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଯେତେକ ଆଇନଗତ ଅଭିଯୋଗ ରହିଛି, ତାକୁ ବିଚାର କରି ତୁରନ୍ତ ତଦନ୍ତ କରି ସମସ୍ୟାର ସମାଧାନ ପାଇଁ ପ୍ରଶାସନର ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। କିଛି ସମସ୍ୟା ପ୍ରସଙ୍ଗରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ତତ୍କାଳ ସମାଧାନ କରିଥିବା ବେଳେ ଆଉ କିଛି ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆଜି ଟୋଟାଲ 137 ଗ୍ରିଭାନ୍ସେସ୍ ଆସିଥିଲା। ମେନଲି ଗ୍ରିଭାନ୍ସେସ୍ ପେନସନ୍ ରିଲେଟେଡ୍ କିଛି ଅଛି, ବିଲ୍ ପେମେଣ୍ଟସକୁ ନେଇକି କିଛି ଅଛି और କିଛି ଆମର ଇଭିକ୍ସନ୍ସ ରିଲେଟେଡ୍ ଥିଲା। ତ ଯେତିକି ଆଇନଗତ ଅଛି, ତାହାର ଇମିଡ଼ିଏଟଲି ସଲ୍ୟୁସନ୍ କରିବା ପାଇଁ କୁହାହେଇଛି। ଆଉ ମୁଁ ଦେଖିଲି ବହୁତ ସାରା ପ୍ରୋଜେକ୍ଟସ୍, ନିଜେ ମୁଁ ଫଟୋସ୍ ମାଗିଲି କି କାହିଁକି ଏତିକି ଆସୁଛି। ତ ବହୁତ ସାରା ପ୍ରୋଜେକ୍ଟସ୍ ବି ସେମିତି ଯୋଉ ଆଡମିସିବଲ୍ ନୁହେଁ, ସେମିତି ବି ପ୍ରୋଜେକ୍ଟସ୍ ଦେଖିବାକୁ ମିଳିଛି। ବଟ୍ ଆମେ କହିଛୁ, ଯୋଉ ବି ଅଛନ୍ତି, ଯୋଉ ଲୋକ ଗ୍ରିଭାନ୍ସ ଦେଉଛନ୍ତି, ଆଟଲିଷ୍ଟ ତାଙ୍କୁ ଜଣାଇ ଦିଅନ୍ତୁ କି ତାଙ୍କର କଣ ପାଇଁ ହେବ ନାହିଁ, ସୋ that ସେ ପୁଣି ପୁଣି ଆସିବେନି।